ଖାଉଟି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଗାଡି ଦୁର୍ଘଟଣାଗ୍ରସ୍ତ। ବର୍ତ୍ତମାନର ବଡ଼ ଖବର ଆସୁଛି, ବାରଙ୍ଗ ଷଣ୍ଢପୁର ନିକଟରେ ଗାଡି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଯାହା ସୂଚନା ଆସୁଛି। ରାସ୍ତାରେ ଏକ ଟ୍ରକ୍ ସହ ଧକ୍କା ହେବା ପରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ କାହାର କିଛି କ୍ଷୟକ୍ଷତି ହୋଇନାହିଁ। ବର୍ତ୍ତମାନର ବଡ଼ ଖବର ଆସୁଛି ଯେ ଖାଉଟି ଯୋଗାଣ ମନ୍ତ୍ରୀ ଯିଏ ରହିଛନ୍ତି କୃଷ୍ଣଚନ୍ଦ୍ର ପାତ୍ର, ତାଙ୍କ ଗାଡି ଦୁର୍ଘଟଣାଗ୍ରସ୍ତ ହୋଇଛି। ବାରଙ୍ଗ ଷଣ୍ଢପୁର ନିକଟରେ ଗାଡି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଯାହା ଜଣାପଡ଼ିଛି। ରାସ୍ତାରେ ଏକ ଟ୍ରକ୍ ସହ ମନ୍ତ୍ରୀଙ୍କ ଗାଡି ଧକ୍କା ହୋଇଥିଲା। ଧକ୍କା ହେବା ଫଳରେ ମନ୍ତ୍ରୀଙ୍କ ଗାଡିର ଆଗ ଭାଗ ବିଲକୁଲ ଚୂନା ହୋଇଯାଇଥିବାର ଯୋଉ ଚିତ୍ର ସାମ୍ନାକୁ ଆସୁଛି। ଗାଡି ଦୁର୍ଘଟଣା ଏତେ ଭୟାବହ ରହିଥିଲା ଯେ ଆଗ ପଟ ମନ୍ତ୍ରୀଙ୍କ ଯୋଉ ଆଗ ପଟ ଗାଡି ରହିଥିଲା ତାହା ଭାଙ୍ଗି ଯାଇଥିଲା ଏବଂ ଯାହା ସୂଚନା ଆସୁଛି ଯେ ଧକ୍କାରେ, ଏଇ ଦୁର୍ଘଟଣାଗ୍ରସ୍ତରେ କାହାର କିଛି କ୍ଷୟକ୍ଷତି ହୋଇନାହିଁ।